କୋହଲିଙ୍କ ପରି କମବ୍ୟାକ୍ କରିବେ ରୋହିତ ଶର୍ମା। କମବ୍ୟାକ୍ କରିବା ପାଇଁ କରୁଛନ୍ତି କଠିନ ପରିଶ୍ରମ। ହଁ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଜାଣିବା ଏହାର ପୁରା ଖବର। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ହେଉଛନ୍ତି ରୋହିତ ଶର୍ମାଙ୍କର ଫ୍ୟାନ୍, ଏହି ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ରୋହିତ ଶର୍ମାଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରୁ ବିଶ୍ରାମ ଦିଆଯାଇଛି। ନ୍ୟୁଜିଲାଣ୍ଡ ଗସ୍ତ ପରେ ଟିମ୍ ଇଣ୍ଡିଆକୁ ବାଂଲାଦେଶ ଗସ୍ତରେ ଯିବାକୁ ପଡ଼ିବ। କ୍ୟାପ୍ଟେନ ରୋହିତ ଶର୍ମା ଏଥିପାଇଁ କଠିନ ପରିଶ୍ରମ କରୁଛନ୍ତି। ବିରାଟ କୋହଲି ସମଗ୍ର ବିଶ୍ୱର ଫିଟ୍ ଖେଳାଳିଙ୍କ ମଧ୍ୟରେ ଗଣାଯାଏ। ଏସିଆ କପ୍ 2022ରେ ଆଫଗାନିସ୍ତାନ ବିପକ୍ଷରେ ଏକ ଶତାବ୍ଦୀ ସ୍କୋର କରିବା ପରେ ସେ ନିଜର ଫର୍ମ ଫେରି ପାଇଥିଲେ। ବର୍ତ୍ତମାନ ରୋହିତ ଶର୍ମା ମଧ୍ୟ ଏହି ରାସ୍ତାରେ ଯାଉଥିବାର ନଜର ଆସିଛନ୍ତି। ସେ ଫିଟନେସ୍ ପାଇବା ପରେ ଫର୍ମକୁ ଫେରିବାକୁ ଚାହୁଁଛନ୍ତି। ଟି20 ବିଶ୍ୱକପ୍ 2022ରେ ରୋହିତ ଶର୍ମା ଖରାପ ଫ୍ଲପ୍ ଦେଖାଯାଉଥିଲେ। ତାଙ୍କ ବ୍ୟାଟ୍ରୁ ରନ୍ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ସେ ଭାରତୀୟ ଦଳକୁ ଦୃଢ଼ ପ୍ରାରମ୍ଭ ଦେଇପାରିନଥିଲେ। ଦୀର୍ଘ ଦିନ ଧରି ନେଟ୍ରେ ପ୍ରାକ୍ଟିସ କରୁଥିବା ରୋହିତ ଶର୍ମାଙ୍କର ଅନେକ ଫଟୋ ଭାଇରାଲ ହୋଇଥିଲା। ଗଣମାଧ୍ୟମରେ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବ୍ୟାଟିଂ କରୁଥିବା ଦେଖାଯାଉଛି। ଏହାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଣ ରୋହିତ ଶର୍ମା ବିରାଟ କୋହଲିଙ୍କ ପରି କମବ୍ୟାକ୍ କରିପାରିବେ? ଆପଣମାନଙ୍କୁ କଣ ଲାଗୁଛି, ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାଇବେ।